କୂଳ ଖାଉଛି ସମୁଦ୍ର, ବଡ଼ ବଡ଼ ଲହଡ଼ି ଆସି କୂଳରେ ପିଟି ହେଉଛି ଏବଂ ମାଟି ଅତଡ଼ା ବାଲି ସବୁ ସମୁଦ୍ର ଭିତରକୁ ଚାଲିଯାଉଛି। ଏ ଘଟଣା ଘଟିଛି ପୁରୀ ବେଳାଭୂମିରେ ଏବଂ ପୁରୀ ବେଳାଭୂମିର ଏ ଚିତ୍ର ଅନେକଙ୍କ ମନରେ ଭୟ ଏବଂ ଆଶଙ୍କା ସୃଷ୍ଟି କରିଛି। ବେଳାଭୂମିକୁ ଏକ ପ୍ରକାରର ଧୋଇ ନେଉଛି, ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି, ବାଲି ଅତଡ଼ା ଧସି ସାଗରରେ ଲୀନ ହେବା ପାଇଁ ବସିଛି ପୁରୀ ବେଳାଭୂମି। ସମୁଦ୍ର କୂଳ ଖାଉଛି, ବେଳାଭୂମି ରାସ୍ତାକୁ ସମୁଦ୍ରର ଲହଡ଼ି ବର୍ତ୍ତମାନ ସମୟରେ ଛୁଇଁଛି। ଏହା ସମୁଦ୍ର କୂଳରେ ବ୍ୟବସାୟ କରୁଥିବା ବିଭିନ୍ନ ବ୍ୟବସାୟ ପ୍ରତିଷ୍ଠାନ ପ୍ରତି ବିପଦ ମଧ୍ୟ ସୃଷ୍ଟି କରିଛି। ଆଗକୁ ପୂର୍ଣ୍ଣିମା ରହିଛି, ସମୁଦ୍ରର ଏ ପ୍ରକୋପ ବା କରାଳ ରୂପ ଆଉ କିଛି ଦିନ ଧରି ଲାଗି ରହିବା ଆଶଙ୍କା କରାଯାଉଛି। ଆପଣ ଦେଖିପାରୁଛନ୍ତି ପୁରୀ ବେଳାଭୂମି କେମିତି ଧୀରେ ଧୀରେ ଅଶାନ୍ତ ହେବାରେ ଲାଗିଛି ଏବଂ ନିଜର ସୌନ୍ଦର୍ଯ୍ୟ ପାଇଁ ପୁରୀ ବେଳାଭୂମିର ଯେଉଁ ନାଁ ରହିଛି ତାହା ଧୀରେ ଧୀରେ ଭୁଲୁଣ୍ଠିତ ହେବା ପାଇଁ ବସିଛି ଏବଂ ବଡ଼ ବଡ଼ ଲହଡ଼ି ସମୁଦ୍ର କୂଳରେ ମାଡ଼ ହୋଇ ବାଲି ସବୁ ସମୁଦ୍ର ଭିତରକୁ ନେଇଯାଉଛି, ବାଲି ଅତଡ଼ା ଧସି ସମୁଦ୍ରରେ ଲୀନ ହେଉଛି ଏବଂ ବେଳାଭୂମିରେ ଯେଉଁ ବ୍ୟବସାୟ କରୁଛନ୍ତି ବିଭିନ୍ନ ଦୋକାନୀ, ଛୋଟ ବଡ଼ ଦୋକାନୀମାନେ, ସେମାନେ ବର୍ତ୍ତମାନ ସମୟରେ ଚିନ୍ତାରେ ପଡ଼ିଛନ୍ତି ସେମାନଙ୍କର ବ୍ୟବସାୟ ଏବଂ ରୋଜଗାର ବ୍ୟବସାୟକୁ ନେଇ। ଇଏ ପୁରୀ ବେଳାଭୂମି ଯାହାର ସୌନ୍ଦର୍ଯ୍ୟ ଦେଶ ବିଦେଶର ପର୍ଯ୍ୟଟକଙ୍କୁ ବିଭିନ୍ନ ସମୟରେ ଆକୃଷ୍ଟ କରି ଆସିଛି, କିନ୍ତୁ ଆସନ୍ତା ରବିବାର ଦିନ ଯେହେତୁ ପୂର୍ଣ୍ଣମୀ ଅଛି ଏବଂ ପୂର୍ଣ୍ଣମୀ ସମୟରେ ସମୁଦ୍ର ଅଧିକ ଜୁଆରିଆ ଥାଏ, ତ ସେ ଆଧାରରେ ପୁରୀ ସମୁଦ୍ର ଅଶାନ୍ତ ରହିଛି। ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି ଏବଂ ନିଜର ସୌନ୍ଦର୍ଯ୍ୟ ପାଇଁ ବେଶ ପରିଚିତ ପୁରୀ ବେଳାଭୂମିର ଅବସ୍ଥା କ'ଣ ଅଛି ଆପଣ ତାହା ଦେଖିପାରୁଥିବେ। ବଡ଼ ଲହଡ଼ି ଏବଂ ଜୁଆର ମାଡ଼ରେ କେମିତି ମାଟି ଅତଡ଼ା ଖସିବାରେ ଲାଗିଛି, କୂଳ ଖାଉଛି ବର୍ତ୍ତମାନ ସମୟରେ ସମୁଦ୍ର। କୂଳ ଖାଉଛି ସମୁଦ୍ର, ବାଲି ଅତଡ଼ା ଧସି ସାଗରରେ ଲୀନ ହେବା ପାଇଁ ବସିଛି ପୁରୀ ବେଳାଭୂମି। ଅନେକ ବଡ଼ ବଡ଼ ଲହଡ଼ି ଆସି କୂଳରେ ମାଡ଼ ହେଉଛି। ପୁରୀ ବେଳାଭୂମି ଯାହା ଅନ୍ୟତମ ସୌନ୍ଦର୍ଯ୍ୟପୂର୍ଣ୍ଣ ବେଳାଭୂମି ବୋଲି ବିଶ୍ୱରେ ମତ ପ୍ରକାଶ ପାଏ, ଦେଶ ବିଦେଶରୁ ଅନେକ ପର୍ଯ୍ୟଟକ ଆସନ୍ତି। ହୁଏତ ଜଗନ୍ନାଥଙ୍କ ଦର୍ଶନ ସହିତ ପୁରୀ ବେଳାଭୂମି ଅନ୍ୟତମ ଆକର୍ଷଣ ଥାଏ ଶ୍ରୀକ୍ଷେତ୍ରର। କିନ୍ତୁ ଆଗକୁ ପୂର୍ଣ୍ଣିମା, ବଡ଼ ବଡ଼ ଲହଡ଼ି ଏବଂ ଜୁଆର ଆସି ମାଡ଼ ହେଉଛି ପୁରୀ ସମୁଦ୍ର କୂଳରେ, ଲଗାତାର ଭାବରେ ବେଳାଭୂମିକୁ ଖାଇବାରେ ଲାଗିଛି। ଆପଣ ଦେଖୁଛନ୍ତି କେମିତି 5ରୁ 7 ଫୁଟ ପର୍ଯ୍ୟନ୍ତ ବାଲି ଧୋଇ ନେଇଯାଇଛି ବର୍ତ୍ତମାନ ସମୟରେ। ଏବଂ ସବୁଠୁ ବଡ଼ ଚିନ୍ତା ହେଉଛି ଯେଉଁ ବ୍ୟବସାୟୀମାନେ ଏ ବାଲି ଉପରେ ବ୍ୟବସାୟ କରନ୍ତି, ସେମାନଙ୍କ ପସରା ମେଲିଥାନ୍ତି, ସେମାନେ ଚିନ୍ତାରେ ପଡ଼ିଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, କେତେ ଅଶାନ୍ତ ବର୍ତ୍ତମାନ ସମୟରେ ପୁରୀ ସମୁଦ୍ର ଏବଂ ବେଳାଭୂମି ପାଇଁ କେତେ ବଡ଼ ଥ୍ରେଟ୍ ସୃଷ୍ଟି କରିଛି ଏହା?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ଭାବେ କହିପାରିବା ଏକ ବେଳାଭୂମି ପାଇଁ ବିପଦ ସୃଷ୍ଟି କରିଛି। ଏବଂ ଦେଖନ୍ତୁ, ଯେଉଁଭଳି ଭାବରେ 2016 ମସିହାରେ ଯେଭଳି ଭାବରେ କୂଳ ଲଙ୍ଘିଥିଲା ଏବଂ ଯେଉଁ ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମି ରହିଛି ଏବଂ ସେ ବେଳାଭୂମି ସମ୍ମୁଖରେ ଗତକାଲି ରାତିଠାରୁ ମଧ୍ୟ କୂଳ ଲଙ୍ଘିବା ଆରମ୍ଭ ହୋଇଛି, ଯାହାଫଳରେ କି ଦେଖନ୍ତୁ ଆମେ କ୍ୟାମେରା ପର୍ସନ ସୁକାନ୍ତକୁ କହିବି ସେ ଦେଖେଇବେ, ଭିଜୁଆଲ ଦେଖେଇବେ କିଭଳି ଭାବରେ କୂଳ ଲଙ୍ଘିଛି। ଏବଂ ଦେଖନ୍ତୁ ସିଧାସଳଖ ଭାବେ କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛି ଏବଂ ଦେଖନ୍ତୁ କିଭଳି ଭାବରେ ପ୍ରାୟତଃ 10 ଫୁଟ ଉଚ୍ଚତାର ବାଲି ଧସି ହେଇଯାଇଛି ଏବଂ ପାଖାପାଖି କହିବା ଯେଉଁ ରାସ୍ତା ରହିଛି, ଯେଉଁ ମେରେନ୍ ଡ୍ରାଇଭ୍ ରାସ୍ତା ରହିଛି, ତାଠାରୁ ମାତ୍ର ସେଇ 20 ଫୁଟ ରହିଛି, ମାତ୍ର ବାକି ରହିଛି 20 ଫୁଟ। ଦେଖନ୍ତୁ ସଂଗ୍ରାମ, ସେଇ ଅବସ୍ଥା ବର୍ତ୍ତମାନ ଅଛି ଏବଂ ବ୍ୟବସାୟୀମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଗତକାଲି ମଧ୍ୟ କିଛି ବ୍ୟବସାୟୀ ତାଙ୍କର ପସରା ମଧ୍ୟ ନେଇସାରିଛନ୍ତି ଘରକୁ, ଆଉ କିଛି ବ୍ୟବସାୟୀ ରଖିଛନ୍ତି। ଆମେ ସିଧାସଳଖ ଭାବେ ସେ ବ୍ୟବସାୟୀଙ୍କ ସହିତ ମଧ୍ୟ ଆଲୋଚନା କରିବା ଏବଂ କିଭଳି ରହିଛି ଆଜିର ସ୍ଥିତି ଯାହା ଆପଣ ଦେଖୁଥିଲେ ଏବଂ କୂଳ ମଧ୍ୟ ଲଙ୍ଘିବା ଆରମ୍ଭ କରିଛି।
ଦେଖନ୍ତୁ ଆଜ୍ଞା, ଏ ହେଉଛି ପୁରୀ ସହରର ଏବଂ ସାରା ପୃଥିବୀର ଏ ହେଉଛି ପର୍ଯ୍ୟଟନ ସ୍ଥଳୀ। ଏଇଠି ସମୁଦ୍ରକୁ ହଜାର ହଜାର ଲୋକ ପ୍ରତିଦିନ ଆସନ୍ତି। ଏଇଠି ମୁକୁଳା ହେଇପଡ଼ିଛି ସମୁଦ୍ର। ୱାଚ୍ ଟାୱାର ଆପଣ ଦେଖୁଛନ୍ତି, ସେ ୱାଚ୍ ଟାୱାର
ରହିଛି। ଆଜି ଦେଖୁଥିଲେ ଆମେ ଆପଣଙ୍କ ପସରା ସବୁ ନେଇକି ଯାଉଥିଲେ, କିଭଳି ଥିଲା, କ'ଣ କେତେ ଭୟଭୀତ ଅବସ୍ଥାରେ ଅଛନ୍ତି ଆପଣମାନେ?
ବହୁତ ଭୟ ଅବସ୍ଥାରେ ଅଛନ୍ତି ଆମେ, ଆଉ ଦୋକାନ ବାଡ଼ି ସବୁ ଭାସି ଯାଉଛୁ, ଆଉ କ'ଣ କରିବା କୁହନ୍ତୁ? ଆଉ ସବୁ ତ ଜିନିଷପତ୍ର ଘରକୁ ବି ଅଧେ ନେଇଗଲେଣି, ଆଉ ଅଧେ ଭାସି ବି ଯାଉଛି, ଆଉ ବନ୍ଧ ଅଟକେଇଲାକୁ ବି ଅଟକେଇ ହେଉନି, ଆଉ ଏ ତ ଜୋର ଢେଉ ବି ଆସୁଛି, ଆଉ କ'ଣ କରିବା କୁହନ୍ତୁ?
ଆପଣ କ'ଣ ଯେଉଁ ଆପଣଙ୍କ ପସରା ମଧ୍ୟ ନେଉଥିଲେ, ଆମେ ଦେଖୁଥିଲୁ, କେତେ ଭୟଭୀତ ଅବସ୍ଥାରେ ଅଛନ୍ତି, କ'ଣ କେମିତି ରହୁଛି?
ଆମର ଆଜ୍ଞା ଭୟଭୀତ ଅବସ୍ଥା ବହୁତ ସିରିୟସ୍ ହେଇଯାଇଛି। ଆମର ଗୋଟେ ଦୋଳି ପଡ଼ିଥିଲା ଆଜ୍ଞା, ସେ ଦୋଳିଟା ସମୁଦ୍ର ମଝିରେ ଏବେ ଭାସି ଯାଇଥିବାରୁ ଆମେ ଉଦ୍ଧାର କରିପାରୁନୁ ସେ ଦୋଳିକି। ସେଥିପାଇଁ ଆମେ କିଛି ଅଂଶ ବୋହିକି ନେଇଯାଉଛୁ, ଆଉ କିଛି ଅଂଶ ଏବେ ଭାସି ଯାଇଛି। ଆମେ ତାକୁ ଚେଷ୍ଟା କରିବୁ, ଯଦି ହଏ ହଏ, ଯଦି ନ ହଏ ବି ସେଟା ଭାସି ଯାଇପାରେ। ଏ ହେଉଛି ଆମର ଦୁର୍ଦଶା।
ସଂଗ୍ରାମ, ଯାହା ବ୍ୟବସାୟୀଙ୍କ ସହିତ ଆଲୋଚନା କରିଥିଲେ, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଦୋଳି, ଯେଉଁ ପିଲାଙ୍କର ଖେଳିବା ଦୋଳି ମଧ୍ୟ ପଡ଼ିଥିଲା, ତାହା ମଧ୍ୟ ଭାସି ଯାଇଛି ଗତକାଲି ରାତିରେ। ଏବଂ ସବୁଠାରୁ ବଡ଼ କଥା ହେଲା, ବ୍ୟବସାୟୀମାନେ ବର୍ତ୍ତମାନ କିଛି ସମୟ ପୂର୍ବରୁ ମଧ୍ୟ ସମୁଦ୍ର କୂଳରେ ପୂଜାର୍ଚ୍ଚନା କରିଥିଲେ ଏବଂ ଯିଏ ଅଛନ୍ତି ପୁରୋହିତ ଅଛନ୍ତି, ଆମେ ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆମେ ଦେଖିଲୁ ଆଜି ଆପଣ ପୂଜାର୍ଚ୍ଚନା କରିଥିଲେ, ଯେହେତୁ ସମୁଦ୍ର ଅଶାନ୍ତ ରହିଛି ଏବଂ ସେ ଅଶାନ୍ତ ସମୁଦ୍ରକୁ ଥମିବା ପାଇଁ ଏବଂ ଯେଉଁଭଳି ଭାବରେ ବ୍ୟବସାୟୀମାନେ ତାଙ୍କ ଥଇଥାନ ହେବେ, ସେଥିପାଇଁ ଆପଣ ପୂଜାର୍ଚ୍ଚନା କରୁଥିଲେ।
ହଁ, ମୁଁ ତ ବ୍ୟବସାୟୀମାନେ କେମିତି ରକ୍ଷା ପାଇବେ ସେଇଭଳି ତାଙ୍କୁ ପୂଜା କଲି। ହରଚଣ୍ଡୀଙ୍କ ନାଁରେ ସେ କହିଲେ ପୂଜା କରିବାକୁ, ହରଚଣ୍ଡୀଙ୍କ ନାଁରେ ମୁଁ ପୂଜା କରିଛି। ଆଉ ଇଏ ତ ହେଉଛନ୍ତି ବରୁଣ ଦେବତା, ତେଣୁ ତାଙ୍କ ଦୟା ଯାହା କରିବେ। ଆଉ
ନିହାତି ପାଖେ ସଂଗ୍ରାମ, ସମସ୍ତେ ସହିତ ଆଲୋଚନା କରିଥିଲେ ଏବଂ ଦେଖିଥିଲେ କିଭଳି ଭାବରେ ଅଶାନ୍ତ ରହିଛି ସମୁଦ୍ର ଏବଂ କୂଳ ଲଙ୍ଘିବା ଆରମ୍ଭ କରିଛି। ଏବଂ ସବୁଠାରୁ ବଡ଼ କଥା ଦେଖନ୍ତୁ, ଯେତେବେଳେ 2016 ମସିହାରେ ଏଭଳି ଭାବରେ କୂଳ ଲଙ୍ଘିଥିଲା, ଯାହାକି ସେହି ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ବିଶେଷଜ୍ଞ କମିଟି ଆସି ଅନୁଧ୍ୟାନ କରିଥିଲେ। ସେ ସମୁଦ୍ର କୂଳ ଯେତେବେଳେ କୂଳ ଖାଉଥିଲା, ସେତେବେଳେ ସେମାନେ ଅନୁଧ୍ୟାନ କରିଥିଲେ ଏବଂ ସେହି ସମୟରେ ମଧ୍ୟ କ'ଣ କ'ଣ ଆବଶ୍ୟକ ଥିଲା, ସେହି ସମୟରେ ମଧ୍ୟ ତାର ଉପଚାର କରାଯିବା ପାଇଁ ମଧ୍ୟ କୁହାଯାଇଥିଲା, କିନ୍ତୁ କିଛି କରାଗଲା ନାହିଁ, ଯାହାଫଳରେ କି ଚଳିତ ବର୍ଷ ଆମେ ଗତକାଲି ରାତିଠାରୁ କୂଳ ଖାଇବା ଲଙ୍ଘିବା ଆରମ୍ଭ କରିଛି। ଆଉ ମାତ୍ର 20 ଫୁଟ ରହିଛି ରାସ୍ତାକୁ ଯିବା ପାଇଁ, ଯେହେତୁ ଆଗକୁ ରହିଛି ପୂର୍ଣ୍ଣମୀ ରହିଛି, ଜୁଆର ବଢ଼ିପାରେ, ଏଥିପାଇଁ ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସବୁ ଦୋକାନୀମାନେ ମଧ୍ୟ ସେମାନଙ୍କର ପସରା ରାସ୍ତା ଉପରକୁ ନେଇଛନ୍ତି। ଆଉ କିଛି ଦୋକାନୀ ଅଛନ୍ତି, ସମସ୍ତେ ଜଗି ରହିଛନ୍ତି ଏହି ସ୍ଥାନକୁ, କାହିଁକିନା କୂଳ ଖାଇବା ଆରମ୍ଭ କରିଛି, ସେମାନେ ମଧ୍ୟ ଭୟଭୀତ ଅବସ୍ଥାରେ। ଏବଂ ଚଳିତ ବର୍ଷ 2016 ମସିହା ଅପେକ୍ଷା ଚଳିତ ବର୍ଷ ମଧ୍ୟ କୂଳ ଖାଇବା ଆହୁରି ରହିଛି ଏବଂ ତାର ଯେଉଁ ପରିମାଣ ରହିଛି, କୂଳ ଖାଇବା ପରିମାଣ ମଧ୍ୟ ବେଶୀ ଅଛି ବୋଲି ଯାହା ଦୋକାନୀମାନେ କହିବା କଥା। ସେପଟେ ଯେଉଁ ଲାଇଫ
ସୀମାଞ୍ଚଳ, ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ପୂର୍ଣ୍ଣିମା ଏବଂ ଅମାବାସ୍ୟା ସମୟରେ ସମୁଦ୍ର ଅଧିକ ଜୁଆରିଆ ରହେ, ବଡ଼ ବଡ଼ ଜୁଆର ଆସେ। ଯେହେତୁ ରବିବାର ଦିନ ପୂର୍ଣ୍ଣିମା ଅଛି, ଆହୁରି ମଝିରେ 3 ଦିନ ଅଛି, ତେଣୁ ଆହୁରି ବଡ଼ ବଡ଼ ଜୁଆର ଆସିବ, କୂଳ ଆହୁରି କିଛି ଖାଇବ, ଏମିତି ଗୋଟେ ବଡ଼ ଆଶଙ୍କା ରହୁଛି କି? ଏକ ଦୁଇ ନମ୍ବର କଥା ହେଉଛି ଯେ ପର୍ଯ୍ୟଟକମାନଙ୍କର ଆକର୍ଷଣ ଥାଏ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଛାଡ଼ିଦେଲା ପରେ ଦ୍ୱିତୀୟ ହେଉଛି ପୁରୀ ବେଳାଭୂମି। ତେଣୁ ଏ ସମୁଦ୍ରରେ କରାଳ ରୂପ ଦେଖି ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ହେଉଛନ୍ତି କି?
ଦେଖନ୍ତୁ ସଂଗ୍ରାମ, ନିହାତି ପାଖେ କହିପାରିବା, ପ୍ରଥମତଃ ପର୍ଯ୍ୟଟକମାନେ ଯେଉଁ ଆସିଥାନ୍ତି, ଯେଭଳି ଭାବରେ କୂଳ ଖାଇବା ଆରମ୍ଭ କରିଛି, ପର୍ଯ୍ୟଟକମାନେ ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ସେମାନଙ୍କୁ ମଧ୍ୟ ସେମାନେ ସଚେତନ କରୁଛନ୍ତି ସମୁଦ୍ର ଭିତରକୁ ନ ଯିବା ପାଇଁ, କାହିଁକିନା ଉଚ୍ଚ ଜୁଆର ରହିଛି, ସେମାନଙ୍କୁ ମଧ୍ୟ ବାରଣ କରାଯାଉଛି, ସମୁଦ୍ର ଭିତରକୁ ନ ଯିବା ପାଇଁ ବାରଣ କରାଯାଉଛି। ଏବଂ ଏଥିସହିତ ଯେହେତୁ ଦେଖ କୂଳ ଖାଇବା ଆରମ୍ଭ କରିଛି ଏବଂ ପ୍ରତ୍ୟେକ ଗତ ବର୍ଷ ଏଭଳି ନଥିଲା, ଯେଉଁ 2016 ମସିହାରେ କୂଳ ଖାଇବା ଆରମ୍ଭ କରିଥିଲା ଏବଂ ତାର 2016 ବର୍ଷ ଅପେକ୍ଷା ଚଳିତ ବର୍ଷ ମଧ୍ୟ ବେଶୀ କୂଳ ଖାଉଛି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ଗୋଟେ ପଟେ ପର୍ଯ୍ୟଟକଙ୍କ ସଂଖ୍ୟା କଥା କହିପାରିବା, ଗୋଟେ ପଟେ ଯେଉଁ ବ୍ୟବସାୟୀ କରୁଛନ୍ତି ବ୍ୟବସାୟୀମାନଙ୍କ କଥା କହିପାରିବା, ଏ ନିହାତି ପାଖେ ସମସ୍ତେ ଗୋଟେ ଦୋଛକିରେ ଅଛନ୍ତି, ସମସ୍ତେ ଭୟଭୀତ ଅବସ୍ଥାରେ ଅଛନ୍ତି। ସଂଗ୍ରାମ,
ତ ପ୍ରଶାସନ ତରଫରୁ ଏ ଦିଗରେ କିଛି ପଦକ୍ଷେପ ନିଆଯିବା ସମ୍ପର୍କରେ କୁହାଯାଉଛି କି ଏବଂ ସତର୍କ କରାଯାଉଛି କି ଯେ ପର୍ଯ୍ୟଟକମାନେ ସମୁଦ୍ର ଯେହେତୁ ଅଶାନ୍ତ ଅଛି ତାର ବେଶୀ ଭିତରକୁ ଯିବେ ନାହିଁ ଏବଂ ବାଲିର ଯେଉଁ ଆପଣ ଦେଖୁଛନ୍ତି 10 ଫୁଟ ପର୍ଯ୍ୟନ୍ତ ଖାଲ ହୋଇଯାଇଛି, ତା ଉପରେ ରହି ହିଁ ସମୁଦ୍ରର ମଜା ଉପଭୋଗ କରିବେ, ବେଶୀ ଭିତରକୁ ଯିବେ ନାହିଁ, ପ୍ରଶାସନ ତରଫରୁ ଏମିତି କିଛି ବ୍ୟବସ୍ଥା କରାଯାଉଛି କି?
ଦେଖନ୍ତୁ ସଂଗ୍ରାମ, ଲାଇଫ୍ ଗାର୍ଡ ମାନେ ମୁତୟନ ଅଛନ୍ତି। ଲାଇଫ୍ ଗାର୍ଡ ହିଁ ପର୍ଯ୍ୟଟକମାନଙ୍କୁ ସେମାନେ ସଚେତନ କରାଉଛନ୍ତି ଭିତରକୁ ନ ଯିବା ପାଇଁ। ସବୁଠାରୁ ବଡ଼ କଥା ହେଲା, ଯେଉଁ ବ୍ୟବସାୟୀମାନେ ଅଛନ୍ତି ସେମାନଙ୍କର ଗୁଜୁରାଣ ମେଣ୍ଟାନ୍ତି, ପରିବାର ମେଣ୍ଟେଇଥାନ୍ତି। ଏଇ ବେଳାଭୂମିରେ ତାଙ୍କର ଉଠା ଦୋକାନ ରଖି ବେଳାଭୂମିରେ ତାଙ୍କର ପରିବାର ମେଣ୍ଟିଥାଏ ଏବଂ ସେମାନେ ଆଜି ହତୋତ୍ସାହିତ ହୋଇତ ଗତକାଲି ରାତିଠାରୁ ଯେଭଳି ଭାବରେ ଜୁଆର ଆସି ଯାହା ବି କୂଳ ଖାଉଛି ଏବଂ ସେମାନେ ମଧ୍ୟ ଏକ ପ୍ରକାର ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ସେମାନେ ତାଙ୍କର ପସରା ନେଇଚାଲିଛନ୍ତି। ଏବଂ ସବୁଠାରୁ ବଡ଼ କଥା ହେଲା, ସେମାନଙ୍କର କହିବା କଥା ହେଲା, 2016 ମସିହାରେ ଯେଉଁଭଳି ଭାବରେ କୂଳ ଖାଇଥିଲା, ସେହି ସମୟରେ ମଧ୍ୟ ରାଜ୍ୟ ସରକାରଙ୍କ ପକ୍ଷରୁ ଗୋଟେ ସ୍ୱତନ୍ତ୍ର ଟିମ୍ ଆସିଥିଲା ଅନୁଧ୍ୟାନ କରିବା ପାଇଁ ଏବଂ କ'ଣ ରହିବ, କୂଳ କାହିଁକି ଖାଇବନି, କ'ଣ ଦରକାର, ଏବଂ ଏଇ ମନ୍ତ୍ରୀ ମଧ୍ୟ ଆସି ପହଞ୍ଚିଥିଲେ ଘଟଣାସ୍ଥଳରେ, କିନ୍ତୁ କିଛି ହେଲା ନାହିଁ। ଯେଭଳି ଭାବରେ ପୂର୍ବରୁ ଯେଭଳି ଭାବରେ ସମୁଦ୍ର ବେଳାଭୂମି ଥିଲା ସେଇଭଳି ଭାବରେ ରହିଛି ଏବଂ ବର୍ତ୍ତମାନ ମଧ୍ୟ ଯେଉଁଭଳି ଭାବରେ ଗତକାଲି ରାତିଠାରୁ କୂଳ ଖାଇବା ଆରମ୍ଭ କରିଛି, ସେହି ପ୍ରସଙ୍ଗକୁ ମଧ୍ୟ ଦୋହରାଇଛନ୍ତି। ଏବଂ ଯେଉଁ ଶଙ୍କରାଚାର୍ଯ୍ୟଙ୍କ ଯେଉଁ ମହୋଦଧି ଆରତୀ ସ୍ଥଳୀ ମଧ୍ୟ ସିଏ ମଧ୍ୟ ଭାସି ଯାଇଛି ଏବଂ ଏଭଳି ଭାବରେ ଅନେକ ଦୋକାନୀ ମଧ୍ୟ ଗତକାଲି ରାତିରେ ଭାସି ଯାଇଛି। ସଂଗ୍ରାମ।